ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କି କୁମ୍ଭ ରାଶି ପାଇଁ ଆସୁଥିବା ଅଗଷ୍ଟ ମାସଟି କିପରି ରହିବାର ଅଛି। ଅଗଷ୍ଟ 2023 ସମ୍ପୂର୍ଣ୍ଣ ରାଶିଫଳ। କୁମ୍ଭ ରାଶି ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି, ଗ୍ରହ ଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଏମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆମମାନଙ୍କର ଜୀବନରେ ନିଶ୍ଚୟ ହିଁ ପ୍ରଭାବ ପକାଇଥାଏ। ଯେବେ ବି ଗ୍ରହ ଗୋଚରରେ କିଛି ବି ପରିବର୍ତ୍ତନ ଆସେ, ତ ଆମମାନଙ୍କର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ଖୁସିର ସମାଚାର ମିଳିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। କୁମ୍ଭ ରାଶି ବ୍ୟକ୍ତି ଯାହାଙ୍କର ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି। ଯେପରି ଭାବରେ ଶନି ମହାରାଜଙ୍କୁ ମାତା ପିତାଙ୍କର, ଭାଇ ଭଉଣୀମାନଙ୍କର ସହଯୋଗ ମିଳିନଥିଲା, ସେହି ପ୍ରକାରରେ ଯେଉଁ କୁମ୍ଭ ରାଶି ଥିବା ଜାତକ ଜାତିକା ଅଟନ୍ତି, ସେମାନଙ୍କର ଜୀବନରେ ବି ମାତା ପିତା, ଭାଇ ଭଉଣୀଙ୍କର ସହିତ ସମ୍ପର୍କ ପ୍ରାୟତଃ କିଛି ନା କିଛି ଠିକ୍ ରହିନଥାଏ। ଏମାନଙ୍କର ଭାଗ୍ୟ ପ୍ରାୟତଃ ପରିବାରଠାରୁ ଦୂରକୁ ଯିବା ପରେ ହିଁ ମିଳିଥାଏ। କୁମ୍ଭ ରାଶିର ବହୁତ ବ୍ୟକ୍ତି ବିଦେଶରେ ରହି ଭଲ ଜୀବନ କାଟିଥାନ୍ତି। କିଛି ଲୋକ ପରିବାରଠାରୁ ଦୂରରେ ରହି ଜବ୍ କି କୌଣସି କାମ କରୁଥାନ୍ତି। ପ୍ରାୟତଃ ଦେଖାଯାଏ କି କୁମ୍ଭ ରାଶିର ମହିଳାମାନେ ମଧ୍ୟ ବିବାହ ପରେ, ଅର୍ଥ ଗୃହରୁ ଦୂରରେ ରହିବା ପରେ ହିଁ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। କୁମ୍ଭ ରାଶି ଥିବା ବ୍ୟକ୍ତି ଯିଏକି କାମ କାର୍ଯ୍ୟରେ ମାଷ୍ଟର ହୋଇଥାନ୍ତି, ଏମାନଙ୍କୁ କାମ କାର୍ଯ୍ୟରେ କେହି ବି ଜିତି ପାରନ୍ତି ନାହିଁ। ବହୁତ ପରିଶ୍ରମୀ ହୋଇଥାନ୍ତି, ବହୁତ ଉର୍ଜାବାନ ହୋଇଥାନ୍ତି। କଥାବାର୍ତ୍ତା କି ଯୁକ୍ତି ତର୍କରେ ଏମାନଙ୍କୁ କେହି ବି ଜିତି ପାରନ୍ତି ନାହିଁ। କଥାରୁ ନଥା ବାହାର କରିବା ଯଦି କିଛି ଶିଖିବାର ଅଛି, ତ ଏହିମାନଙ୍କଠାରୁ ହିଁ ଶିଖିପାରିବେ। ଏମାନଙ୍କୁ କେହି ମିଛ କହିପାରନ୍ତି ନାହିଁ, କାରଣ ଏମାନେ ତୁରନ୍ତ ହିଁ ଧରି ନେଇଥାନ୍ତି ଓ କଥାକୁ ବୁଲାଇବାରେ ଏମାନେ ମାଷ୍ଟର ହୋଇଥାନ୍ତି। କୌଣସି ବି କଥାକୁ ସହଜରେ ବୁଲାଇ ଦେଇପାରନ୍ତି। ତାହା ସହିତ କୁମ୍ଭ ରାଶିର ବ୍ୟକ୍ତି ଖୁସି ମିଜାଜର ବ୍ୟକ୍ତି ହୋଇଥାନ୍ତି, ଥଟ୍ଟା ମଜା ଆଦିରେ ମାହିର ହୋଇଥାନ୍ତି। ଏହି ରାଶିର ଛୋଟ ପିଲାମାନେ ମଧ୍ୟ ବହୁତ ଅଧିକ ଚପଳ ଶ୍ରେଣୀର ହୋଇଥାନ୍ତି। ଯଦି କୁମ୍ଭ ରାଶିର ବ୍ୟକ୍ତିଙ୍କ ନିକଟରେ ଅସୁସ୍ଥ ବ୍ୟକ୍ତି ବି ରହିଥାଏ, ତ ସେ ସୁସ୍ଥ ହୋଇଯାଇଥାଏ, କାରଣ ଏମାନଙ୍କର କଥାବାର୍ତ୍ତା ଏବଂ ଏମାନଙ୍କର ସଙ୍ଗତି ହିଁ ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। କେବଳ ମାତା ପିତା ଓ ନିଜର ଭାଇ ଭଉଣୀଙ୍କ ସହିତ ସେତେଟା ଭଲ ରୁହେ ନାହିଁ। ରକ୍ତ ସମ୍ବନ୍ଧୀୟଙ୍କ ସାଥିରେ ସାଧାରଣତଃ ପଡ଼ିନଥାଏ। ତ ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ବିଷୟରେ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବ ଦେଖନ୍ତୁ। 1 ତାରିଖ ଠାରୁ ଆରମ୍ଭ କରି 31 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବା ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ପ୍ରାୟତଃ ଦେଖାଯାଏ କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସଟି ପ୍ରାୟତଃ ପ୍ରତ୍ୟେକ ବର୍ଷ ହିଁ ଭଲ ହିଁ ରହିଥାଏ। ଏହି ମାସରେ ମଧ୍ୟ ଆପଣଙ୍କ ପାଇଁ କିଛିଟା ଭଲ ହିଁ ରହିଅଛି। ଅଧିକ ଭଲ ଏବଂ ଅଳ୍ପ ଖରାପ, ତାହା ଆପଣମାନେ ଭିଡ଼ିଓଟିର ଶେଷରେ ଜାଣିପାରିବେ। ଏହି ମାସ ଆପଣ ମ୍ୟୁଜିକ୍ ପାଇଁ ଅଧିକ ରୁଚି ରଖିବେ। ମ୍ୟୁଜିକ୍ ଶୁଣିବା ଓ ଏଥିରେ ଭାଗ ନେବା ପ୍ରତି ଆଗ୍ରହୀ ଜଣାଯିବେ। ଯେଉଁମାନେ ମ୍ୟୁଜିକ୍ କ୍ଷେତ୍ରରେ ଅଛନ୍ତି ବା ଗୀତ ବାଦ୍ୟର କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ସଫଳତାର ମାସ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଉର୍ଜାବାନ ରହିବେ, କୌଣସି ବି କାର୍ଯ୍ୟ ଶୀଘ୍ରତାର ସହିତ ସମ୍ପନ୍ନ କରିବେ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଧନର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ ଅଗଷ୍ଟ ମାସରେ। ପ୍ରଥମେ ଜାଣିନିଅନ୍ତୁ କି ଅଗଷ୍ଟ ମାସରେ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମହାଲକ୍ଷ୍ମୀ ଯୋଗର ନିର୍ମାଣ ହେଉଅଛି। 1ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ତିନୋଟି ଜାଗାରୁ ଧନ ସମ୍ବନ୍ଧୀୟ ଶୁଭ କାର୍ଯ୍ୟ, ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେବ। ତ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି ଓ ଧନର କ୍ଷେତ୍ରଟି ମଧ୍ୟ ବହୁତ ହିଁ ଭଲ ରହୁଅଛି। ତ ଏବେ ଆସନ୍ତୁ ଗ୍ରହମାନଙ୍କର କାଲକୁଲେସନ୍ ବିଷୟରେ କିଛି ଜାଣିବା। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ମିଥୁନ ରାଶିରେ ରହିବେ, ଅର୍ଥ ମିଥୁନ ରାଶି ଯାହାକି ଆପଣଙ୍କର ସ୍ୱଭାବର ରାଶି ହୋଇଥାଏ। ଏପରି ସ୍ଥିତିରେ ଚାକିରି ସମ୍ବନ୍ଧୀୟ ଆପଣଙ୍କର କୌଣସି କଥାକୁ ସ୍ୱୀକାର କରାଯିବ, ଅର୍ଥାତ୍ ଚାକିରି ପାଇପାରନ୍ତି, ନୂଆ ଚାକିରି ପାଇପାରନ୍ତି। ଯେଉଁମାନେ ବି ଚାକିରିରେ ଟ୍ରାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଧନରେ ବୃଦ୍ଧି ହେବ, ଅଚାନକ ଧନପ୍ରାପ୍ତି ପରି ଯୋଗ ବନିବ। ଆପଣ ଯେଉଁ କ୍ଷେତ୍ରରେ ଆୟ କରୁଛନ୍ତି, ତାହାର ବାହାରେ ଅନ୍ୟ କ୍ଷେତ୍ରରୁ ମଧ୍ୟ ଆପଣ ଧନ ଅର୍ଜନ କରିପାରିବେ ଏବଂ ଲୋନ୍ ସମ୍ବନ୍ଧୀୟ ସ୍ୱୀକୃତି ଆପଣଙ୍କୁ ମିଳିପାରେ। ଯଦି ବ୍ୟାଙ୍କରେ କୌଣସି କ୍ଷେତ୍ରରେ ଆପଣ କୌଣସି ଆପ୍ଲାଏ କରିଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ବ୍ୟାଙ୍କରୁ ଲୋନ୍ ସହଜରେ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ପୁରୁଣା ଜାଗାରୁ ବି ଆପଣଙ୍କୁ ଧନ ଲାଭର ସମ୍ଭାବନା ବନୁଅଛି। ତ ତିନୋଟି ଜାଗାରୁ ଆପଣ ଧନ ଅର୍ଜନ କରିପାରିବେ। ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଶୁଭ ସମାଚାର ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ପରିବାର ଭାବ ବିଷୟରେ। ତ 1 ତାରିଖ ଠାରୁ ଆରମ୍ଭ କରି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପରିବାର ଭାବରେ ସ୍ଥାନ ପରିବର୍ତ୍ତନର ଯୋଗ ବନୁଅଛି। ଅର୍ଥ ପରିବାରରେ ଦେଖିବା ତ କୌଣସି ସଦସ୍ୟଙ୍କର ନୂତନ ଭୂମିର ଯୋଗ ବନୁଅଛି କିମ୍ବା ଜାଗା କି ଘରର ରେନୋଭେସନ୍ ଆପଣ କରିପାରନ୍ତି। ତା ସହିତ ଘରର କୌଣସି ସଦସ୍ୟଙ୍କର ସ୍ଥାନ ପରିବର୍ତ୍ତନ କି ଚାକିରି ସମ୍ବନ୍ଧୀୟ କୌଣସି ପରିବର୍ତ୍ତନ ଆପଣଙ୍କର ଜୀବନରେ ଘଟିପାରେ। ସ୍ଥାନ ପରିବର୍ତ୍ତନ ଯୋଗ ବନୁଅଛି। ପରିବାର ସହିତ ନଦୀ, ସମୁଦ୍ର କି କୌଣସି ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ସନ୍ତାନ ଭାବ ବିଷୟରେ। 1ରୁ ଆରମ୍ଭ କରି 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନ ବହୁତ ହିଁ ଅଧିକ ପଢ଼ିବାକୁ କି ମନେ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଏକାଗ୍ରତାର ଅଭାବ ଦେଖାଦେବ ଏବଂ ଆପଣଙ୍କର ବଡ଼ ସନ୍ତାନଙ୍କର ଧନହାନିର ସମ୍ଭାବନା ବନୁଅଛି। ଏପରି କିଛି ସଂକେତ ମିଳୁଅଛି। ଯେ କୌଣସି କାର୍ଯ୍ୟ ହାତକୁ ନିଅନ୍ତୁ, ସେଥିରେ କ୍ଷତିର ସମ୍ମୁଖୀନ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ। କୌଣସି ବି କ୍ଷେତ୍ରରେ ଅଯଥା ଖର୍ଚ୍ଚ, ଯାନବାହନ ଆଦିରେ ତ୍ରୁଟି, ଏପରି କିଛି ଅଯଥା ଖର୍ଚ୍ଚ ଆପଣଙ୍କର ଏହି ମାସରେ ଘଟିପାରେ। ତ ସବୁ ଦୃଷ୍ଟିରୁ ଦେଖିବା ତ ସନ୍ତାନ ଭାବଟି ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଠିକ୍ ରହୁନାହିଁ। ଆପଣଙ୍କର ସନ୍ତାନ ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି ତ ସେଥିରେ ତାଙ୍କୁ କ୍ଷତିର ସମ୍ଭାବନା ଅଧିକ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ କଠିନ ସ୍ଥିତି ରହିବ। ମିତ୍ରମାନଙ୍କ ସହିତ ବାଦବିବାଦ ଭଳି ସ୍ଥିତି ରହିବ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ ସନ୍ତାନମାନଙ୍କ ପାଇଁ ଅଗଷ୍ଟ ମାସଟି ସେତେଟା ଭଲ ରହୁନାହିଁ। ତ ଏହି ମାସରେ ଯେତେ ସମ୍ଭବ କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଯଦି କରିବେ ତ ବହୁତ ହିଁ ଚିନ୍ତା ବିଚାର ପୂର୍ବକ ହିଁ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ, ଷ୍ଟୁଡେଣ୍ଟସଙ୍କ ବିଷୟରେ କିପରି ରହିବ ଅଗଷ୍ଟ ମାସଟି। ପିଲାମାନଙ୍କର ଗୃହରେ ମାତା ପିତା କିମ୍ବା ଅନ୍ୟ ସଦସ୍ୟମାନଙ୍କ ସହ କିଛି ବାଦବିବାଦ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଏଥିପାଇଁ ପଢ଼ାପଢ଼ି ପ୍ରତି ଏକାଗ୍ର ରହିପାରିବେ ନାହିଁ। ତ ଛାତ୍ରଛାତ୍ରୀମାନେ ପ୍ରଥମେ ସରସ୍ୱତୀଙ୍କୁ ପ୍ରଣାମ କରି ବିଦ୍ୟା ଅଧ୍ୟୟନ କରନ୍ତୁ, ତ ଆପଣଙ୍କର ଏକାଗ୍ରତା ଜନିତ ସମସ୍ୟା ଦୂର ହେବ। କାରଣ ଅଗଷ୍ଟ ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସେତେଟା ଭଲ ରହୁନାହିଁ। ତ ଏବେ ଆସନ୍ତୁ ଜାଣିବା ଚାକିରିର କ୍ଷେତ୍ର ବିଷୟରେ, ଅର୍ଥ ଚାକିରିର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହୁଅଛି। ତ ପ୍ରଥମେ ଜାଣିନିଅନ୍ତୁ, ଯାହାକି ଆମେ ପୂର୍ବରୁ କହିଥିଲୁ କି ମହାଲକ୍ଷ୍ମୀ ଯୋଗ ବନୁଅଛି। ଅର୍ଥ 1 ତାରିଖଠାରୁ ଆରମ୍ଭ କରି 31 ଅଗଷ୍ଟ ପର୍ଯ୍ୟନ୍ତ ତିନୋଟି ବଡ଼ କାମ ଆପଣଙ୍କ ଦ୍ୱାରା ପୂରଣ ହେବ। ତିନୋଟି ସକ୍ସେସ୍ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଥମଟି ହେଉଛି ଚାକିରି କ୍ଷେତ୍ରରେ ଯାହାକି ଆପଣ ଚାହୁଁଛନ୍ତି, ଯାହା ଆପଣଙ୍କର ମନୋକାମନା ରହିଅଛି, ତାହା ପୂରଣ ହୋଇପାରେ। କୌଣସି ଏକ ବଡ଼ ଖୁସିର ଖବର ଆପଣଙ୍କୁ ମିଳିପାରେ, ତାହା ଚାକିରି ସମ୍ବନ୍ଧୀୟ ହେଉ ବା ଆପଣଙ୍କର ବ୍ୟବସାୟ ସମ୍ବନ୍ଧୀୟ ହେଉ। ଏପରି କିଛି ଖୁସିର ଖବର ପ୍ରାପ୍ତ ହେବ ଯାହାକି ଆପଣଙ୍କୁ ଲାଭ ପ୍ରଦାନ କରିବ। ତୃତୀୟ କଥାଟି ହେଉଛି ଧନପ୍ରାପ୍ତିର ଅଧିକ ସମ୍ଭାବନା ହେତୁ ଆପଣଙ୍କର ଧନରେ ବୃଦ୍ଧି ହେବ। କାରଣ ଏହି ମାସରେ ଯଦି ସବୁଠାରୁ ଅଧିକ କୌଣସି କ୍ଷେତ୍ର ଆପଣଙ୍କର ଷ୍ଟ୍ରଙ୍ଗ ରହୁଅଛି, ଯାହାକି ଅଧିକ ଶକ୍ତିଶାଳୀ ରହୁଛି, ତାହା ହେଉଛି ଆର୍ଥିକ କ୍ଷେତ୍ରଟି। ଆପଣଙ୍କର ଧନରେ ବୃଦ୍ଧି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଅଛି। ତ ତିନୋଟି ବଡ଼ ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ, ବିଶେଷ କରି ଲଭ୍ କପଲମାନଙ୍କ ବିଷୟରେ ପ୍ରଥମେ ଆସନ୍ତୁ ଜାଣିବା। ଲଭ୍ କପଲ ମାନେ ଧ୍ୟାନର ସହିତ କଥାକୁ ଶୁଣନ୍ତୁ। କିଛି ସମୟ ପାଇଁ ମଙ୍ଗଳ ଓ ରାହୁଙ୍କର ଦ୍ୟୁତି 12ତମ ଭାବରେ, ଯାହାକି ଆପଣଙ୍କ ପାଇଁ କିଛି ବିପଦ, କିଛି ସମସ୍ୟା ଆଣୁଛନ୍ତି। ଆପଣଙ୍କୁ ଅଲଗା ରହିବାର, ଅଲଗା କରିବାର ଯୋଗ ବନୁଅଛି। ତ ବ୍ରେକଅପ୍ ହୋଇପାରେ। ଲଭ୍ କପଲ ମାନେ ସାବଧାନ ରୁହନ୍ତୁ। ଅର୍ଥ ଆପଣଙ୍କର ପାର୍ଟନର କିଛି ସମୟ ପାଇଁ ଆପଣଙ୍କଠାରୁ ଦୂରକୁ ଯାଇପାରନ୍ତି, କିନ୍ତୁ ଆପଣ ଯଦି ସାବଧାନତାର ସହିତ ସମୟକୁ କାଟନ୍ତି ତ ଏହା କିଛି ସମୟ ପାଇଁ ରହିବ, ପୁଣି ସମୟ ଠିକ୍ ହୋଇଯିବ। କିନ୍ତୁ ଧ୍ୟାନ ନଦେଲେ ବ୍ରେକଅପ୍ ପର୍ଯ୍ୟନ୍ତ ଯାଇପାରେ, ସାଥୀ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ତ ଲଭ୍ କପଲମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ସେତେଟା ଭଲ ରହୁନାହିଁ। ତ ଆପଣ ଆପଣଙ୍କର ଚାଲିଚଳନ ଉପରେ ଧ୍ୟାନ ଦିଅନ୍ତୁ, ଅଧିକ ମିଶାମିଶି କରନ୍ତୁ ନାହିଁ ଏବଂ ସାବଧାନ ରୁହନ୍ତୁ। ପତିପତ୍ନୀଙ୍କ ବିଷୟରେ କଥା ହେବା ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ମୁଣ୍ଡରେ ଦରଜପଣ, ଭାରିପଣ, ମାଇଗ୍ରେନ୍ ଭଳି ସମସ୍ୟା କିଛି ଦେଖାଦେଇପାରେ କିମ୍ବା ହାତ ଗୋଡ଼ର କିଛି ସମସ୍ୟା ଦେଖାଦେଇପାରେ। ଏପରି ସମସ୍ୟା କୁମ୍ଭ ରାଶିର ଜାତକମାନଙ୍କର ଜୀବନସାଥୀଙ୍କର ରହିପାରେ। ଡକ୍ଟରଙ୍କର ଚକ୍କର ମଧ୍ୟ କାଟିବାର ଯୋଗ ବନୁଅଛି। ଆପଣଙ୍କ ପାଇଁ ନୁହେଁ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ପାଇଁ ଆପଣଙ୍କୁ ଡକ୍ଟରଙ୍କର ଚକ୍କର କାଟିବାକୁ ପଡ଼ିପାରେ। ତା ସହିତ ଯିଏ ଆପଣଙ୍କର ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କୁ କୌଣସି ଦୁଃଖଦ ସମ୍ବାଦ, ଅପରେସନ୍ ସମ୍ବନ୍ଧୀୟ ଘଟଣା କିମ୍ବା କୌଣସି ଛୋଟିଆ ମୋଟିଆ ଆକ୍ସିଡେଣ୍ଟ, ଏପରି କିଛି ଖବର ଶୁଣିବାକୁ ମିଳିପାରେ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାରର ଭାବ ବିଷୟରେ, ଯାହାକି ବ୍ୟାପାରର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବ। ଯାହାକି ଆପଣମାନେ ଜାଣିଛନ୍ତି କି ଶୁଭ ଶନି ସାଢ଼େ ସାତି ଲାଗିକରି ଅଛି। କୁମ୍ଭ ରାଶିରେ ଶନି ମକର ରାଶିକୁ ଚାଲି ଆସିଛନ୍ତି। ତ ଏହାର ପ୍ରଭାବ ଆପଣଙ୍କୁ ଅଗଷ୍ଟରେ ମିଳିବ। 1 ତାରିଖଠାରୁ ଆରମ୍ଭ କରି 31 ଅଗଷ୍ଟ ପର୍ଯ୍ୟନ୍ତ ଦେଖିବା ତ କାମ କାର୍ଯ୍ୟରେ ଅହେତୁକ ବୃଦ୍ଧି ହେବ, ଅର୍ଥ କାର୍ଯ୍ୟ ଆପଣଙ୍କର ବଢ଼ିଯିବ। ଯେବେ ଶନି ଆପଣଙ୍କର ସହିତ ଅଛନ୍ତି ତ ଆପଣଙ୍କର କାମରେ ହିଁ ଅଧିକ ମନ ଲାଗିବ, କାମ କାର୍ଯ୍ୟରେ ବୃଦ୍ଧି ହେବ, ଆପଣ ଉର୍ଜାବାନ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ସହଜରେ ସମ୍ପନ୍ନ କରିବେ। ଯେତେ ବି ବଡ଼ କଠିନ କାମ ଆସିଲେ ମଧ୍ୟ ତାହାକୁ ଆପଣ ସହଜରେ ହିଁ ସମ୍ପନ୍ନ କରିନେବେ। କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ସହିତ କିଛି କଳି ଝଗଡ଼ା, କିଛି ଯୁକ୍ତିତର୍କ ବଡ଼ ଧରଣର ହୋଇପାରେ। ତ ଆପଣ ଏହି କଥା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ନିଜର ବାକ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାକି କାମ କାର୍ଯ୍ୟରେ ଉନ୍ନତି ଆସିବ, ଧନରେ ବୃଦ୍ଧି ହେବ, ନୂତନ ଚାକିରି ପ୍ରାପ୍ତିର ଯୋଗ ବନୁଅଛି। ଶନିଦେବଙ୍କର କୃପା ଓ ମହାଲକ୍ଷ୍ମୀ ଯୋଗ, ଯାହାକି ମା ଲକ୍ଷ୍ମୀ ଓ ନାରାୟଣ ଦୁଇ ଜଣଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେଉଅଛି। ତ ଆପଣଙ୍କର ଜୀବନରେ ଏହି ଅଗଷ୍ଟ ମାସରେ ଅନେକ ଶୁଭ ପରିବର୍ତ୍ତନ ହେବାକୁ ଯାଉଅଛି। ତ ଯଦି ବା କିଛି ସମସ୍ୟା ରହୁଅଛି, ତାହାର ଏହିସବୁ ଉପାୟ ଆପଣ ଅବଶ୍ୟ କରନ୍ତୁ ଯାହା ଆମେ କହୁଅଛୁ। ତ ଚାରୋଟି ଉପାୟ ମଧ୍ୟରୁ ଆପଣ କୌଣସି ଗୋଟିଏ ଉପାୟ କରିପାରନ୍ତି କିମ୍ବା ଚାରୋଟି ଯାକ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ପ୍ରଥମ ଉପାୟଟି ହେଉଛି ଅଶ୍ୱତ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏପରି ଆପଣ ପ୍ରତ୍ୟେକ ଶନିବାର ଦିନ କରିପାରିବେ। ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ ଏବଂ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏବଂ ଏହି ଦିନ ପାରନ୍ତି ତ ଅଗଷ୍ଟ ମାସର ପ୍ରତ୍ୟେକ ଦିନ କିମ୍ବା ବିଶେଷ କରି ଶନିବାର ଦିନ କୌଣସି ବି ଦିନ ଦୁଃଖୀଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ବା ସେବା ଯତ୍ନ କରନ୍ତୁ। ଏହା ଆପଣଙ୍କର ଗ୍ରହଜନିତ ସମସ୍ତ ବାଧା ଦୂର କରିବ। ତ ଏହା ଥିଲା କୁମ୍ଭ ରାଶି ଅଗଷ୍ଟ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।